ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଏ ଭରତ ବାବୁ।
ଆଜ୍ଞା।
ଏ କଣ ଗୋଟେ ଖୋଜି ଖୋଜି ଗଲ, ପୁଣି ଗୋଟେ କଣ ହାତରେ ଧରିକି ଆଣିଲଣି, କଣ ଇଏ?
ଇଏ ପରା ଗୋମୟ।
ଆଚ୍ଛା।
ଗୋବର, ଗୋବର।
ହଁ।
ଇଏ ଘରେ ଆମର ତ୍ରିନାଥ ମେଳା ହବ ତ।
କଣ କରିବ?
ଆଉ ଗୋମୟରେ ଲିପା ହବ।
ଓହୋ।
ଆଉ ଗୋବର ଥିଲେ ତ ଲିପା ହବ।
କଣ ଏଇ ଗାଁରୁ ଟିକେ ଗୋବର ମିଳିଲାନି ନା?
ଡାକ୍ତର ବାବୁ, ଗାଁରେ ତ ଗୁହାଳ ନାହିଁ, ଆଉ ଗୋରୁ କୋଉଠୁ ଆସିବେ ଯେ ଗୋବର ମିଳିବ?
ହଁ, ଠିକ କଥା। ଇଏ ମୁଁ ପଶୁ ଡାକ୍ତର, କେହି ନ ବୁଝିଲେ ମୁଁ ଠିକ ବୁଝିପାରୁଛି। ଆଉ ଦେଖୁଛ ପରା, ସେ ଖଇରା ମୁଣ୍ଡାର ସନିଆ, ସିଏ ଆସିଛି ମତେ କହିଲା, ସାରେ ମୋ ଗାଈଟାକୁ ଝାଡ଼ା ହଉଛି, ଟିକେ କଣ ମେଡିସିନ ଦେଲେ। ମୁଁ କହିଲି ତ ଗାଈର ଝାଡ଼ାଟା ଟିକେ ଆଣେ, ତାକୁ ଆଗେ ଟେଷ୍ଟ କରିଦେବା, ତାପରେ ମେଡିସିନ ଦବା। ସିଏ ମତେ କହୁଛି ଗାଈ କଣ ଗୁହାଳରେ ହଗୁଛି? ଗାଈ ତ ରାସ୍ତାରେ ରହୁଛି, ରାସ୍ତାରେ ହଗୁଛି। ତାକୁ ସିନା ଗୋଟେ ଦିନ ଘରେ ବାନ୍ଧିକି ରଖିଲେ ତା ଝାଡ଼ା କଲେକ୍ସନ କରି।
ଆଉ ସେଇ କଥା ତ ଜାଣିଛନ୍ତି, ଆଉ ପୁଣି ଗୋବର ପାଇଲୁନି ବୋଲି କହୁଛନ୍ତି।
ପୁଣି କୋଉଠି ତ ଗୋବର ପାଇଛ, ତାକୁ ନେଇକି ଆସିଛ?
ଇଏ ଗୋବର ଟିକକ ପାଇଁ ମତେ ପୁରା ପିଚୁ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡିଲା।
କଣ ପିଚୁ ରାସ୍ତାରେ ଗୋବର ମିଳୁଛି କି?
ଆଉ ଜାଣିନାହାନ୍ତି କି ସାରେ?
କଣ?
କି ଆମ ଗାଁରେ ଯେତେକ ଗୋରୁ, ସିଏ କଣ ଆଉ କାହା ଗୁହାଳରେ ରହୁଛନ୍ତି କି?
ଆଉ?
ନା, ସିଏ ତାଙ୍କର ଦିନମାନ ଇଆଡେ ବୁଲିଲେ, ଚରିଲେ। ଆଉ ଇଏ ଗୋଚର ତ ନାହିଁ ସାରେ, ସେ ତାଙ୍କର କାଗଜ ଜରିଆତି କରିକି ଖାଇଲେ।
ହଁ ପରା।
ଆଉ ରାତି ହେଲା ଯେମିତି ସେଠୁ ପିଚୁ ରୋଡ ଛକ ମୁଣ୍ଡ ଦେଖିକି ଶୋଇଲେ ଆଉ।
ତାହେଲେ ବାରିଆପୁର ଛକ ମୁଣ୍ଡ ପିଚୁ ରୋଡରୁ ଗୋବର ଟିକେ ଧରିକି ଆସିଥିଲୁ?
ହଁ ଡାକ୍ତର ବାବୁ, ଗୋବର ଟିକେ ପାଇଁ ସିନା ଯାଇଥିଲି, ହେଲେ ସେଠି ଯାହା ଦେଖିଲି ହୃଦୟ ବିଦାରକ, ମୃତ୍ୟୁର ତାଣ୍ଡବ। 100 ମିଟର ଖଣ୍ଡେ ରାସ୍ତା ଏକଦମ ରକ୍ତ ରଞ୍ଜିତ, ଯୁଆଡ଼କୁ ଚାହିଁବ ଗୋଟିଏ ଗୋଟିଏ ଗୋମାତା ମାନଙ୍କର ବିଦୀର୍ଣ୍ଣ ଶରୀର, ଶରୀରରୁ ଓଲୁରି ଯାଇଥିବା ମାଂସ ଆଉ ପୁଳା ପୁଳା ଶରୀରର ଅଂଶ।
କଣ କହୁଛ ଭରତ ବାବୁ?
ହଁ ସାରେ, ଇଏ ଗତ ରାତିର ଅମାନବୀୟ ଘଟଣା। ନାଇଟ୍ କୋଚ୍ ବସଟା ରାସ୍ତାରେ ଶୋଇଥିବା ଗୋରୁ ପଲଙ୍କ ଉପରେ ଏମିତି ଅମାନୁଷିକ ଭାବରେ ଗାଡ଼ି ଚଢ଼େଇ ନେଇଯିବ, ତାହା କେହି କଳ୍ପନା କରିପାରିନଥିଲେ ସାର୍।
କଣ ସ୍ପଟ ଉପରେ ଗୋରୁ ଯାକ ମରିଯାଇଛନ୍ତି?
ଆଜ୍ଞା, 16 ଗୋମାତାଙ୍କର ଡେଡ୍ ବଡି ପଡ଼ିଛି, ଆଉ 4 ଗୋମାତା ଖଣ୍ଡିଆ ଖାବରା ହେଇକି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଏ ଗୋରୁ ଯାକ ସବୁ କାହାର?
କାହାର ଆଉ, ଆମରି ଏଇ ଗାଁ ଲୋକମାନଙ୍କର, ଆଉ କାହାର?
କେଡ଼େ ପାପି ଏ ଗାଁ ଲୋକମାନେ। କିରେ, ମା ବୋଲି କହିଲେ ଆମର ତିନିଟା ମା। ଜଣେ ହେଲା ଆମର ଜନ୍ମ କଲା ମା, ଆଉ ଜଣେ ହେଲା ଆମର ମାଟି ମା, ଆଉ ଜଣେ ହେଲା ଆମର ଗୋମାତା। ଏ ତମେ ଗୋମାତା ପାଳୁଛ କାହିଁକି? ତାକୁ ରାସ୍ତାକୁ ଛାଡୁଛ କାହିଁକି?
ଗୁହାଳ ସବୁ ଭାଙ୍ଗିଦେଲେଣି ପରା।
ଭାଙ୍ଗିଦେଲେଣି? ଗୁହାଳ ଗଢିବା ପାଇଁ ପରା ସରକାର ଯୋଜନା କରିକି ଟଙ୍କା ଦଉଛନ୍ତି।
ସେଗୁଡା ସବୁ ଧର୍ମକୁ ଆଖିଠାର। ଇଏ ଗୁହାଳ ପାଇଁ ଆସିଥିବା ଟଙ୍କାକୁ ସବୁ ଖାଇ ଦେଇକି ପାର, ହେଲେ ଗୁହାଳ ନାହିଁ କାହାର।
ଆରେ, ଜଙ୍ଗମ ତୀର୍ଥରୁ ଗୋଟେ ତୀର୍ଥ ହେଲା ଗୋମାତା।
ଆଜ୍ଞା।
ଗୋମାତାର ସେବା କଲେ କୋଟି ପୁଣ୍ୟ ମିଳେ ବୋଲି ଲେଖା ହେଇଛି ପରା ଆମ ହିନ୍ଦୁ ଶାସ୍ତ୍ରରେ।
ଆଜ୍ଞା, ଶାସ୍ତ୍ର କଥା କିଏ ପଚାରେ? ଏଠି ଲୋକମାନେ ପରା କୁକୁର ପାଳୁଛନ୍ତି ଗୋମାତାକୁ ଛାଡି ଦେଇକି ରାସ୍ତାରେ।
ଠିକ କହିଲ ଭରତ ବାବୁ।
ଆଜ୍ଞା।
ଇଏ ମୁଁ ପଶୁ ଡାକ୍ତର ହିସାବରେ ଗୋମାତାର ସେବା ଯେତିକି ନ କରିପାରୁଛି, ସେତିକି ସେବା ମୁଁ କୁକୁରର କରୁଛି।
ଆଜ୍ଞା।
ପଶୁ ଡାକ୍ତର ଭାବରେ ଯାଇକି ପହଞ୍ଚିଗଲା ବେଳକୁ ଚେନ୍ ବନ୍ଧା କୁକୁର ଆଣି ମୋ ପାଖରେ ପହଞ୍ଚେଇ ଦଉଛନ୍ତି, ଚିକିତ୍ସା କର।
ଏଇଥିରୁ ବୁଝୁଥାନ୍ତୁ ହୀନସ୍ତା ଗୋମାତାର।
ତାହେଲେ ଏମିତି ଭାବରେ ଗୋରୁ ପାଳିବାର ମାନେ କଣ? ଆଉ ସିଏ ଯୋଉ ଗୋରକ୍ଷା ନାମରେ ସଂଗଠନ କରୁଛନ୍ତି, ସିଏ କରୁଛନ୍ତି କଣ?
ସାରେ, ବୁଲଚରିକିରି ଖାଉଥାଉ, ମୋର ହେଇକି ପଡିଥାଉ, ଏଇ ଭାବନା ରଖିଛନ୍ତି ଗୋରୁ ମାଲିକ ମାନେ।
କଣ ନିଜକୁ ରାଜା ବୋଲି ଭାବୁଛନ୍ତି ନା କଣ? ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର କୁହାଯିବ।
ସାରେ, ସେ ଗୋରୁ ମାନଙ୍କର ତ ଆଧାର କାର୍ଡ ହେଇଥିବ, ତାଙ୍କ କାନରେ ତ ସବୁ ଆଧାର କାର୍ଡ ଲଗା ହେଇଥିବ, ଆଉ ସେଇଥିରୁ ଜଣା ପଡିଯିବ ସେ କାହାର କାହାର ସବୁ ଗୋରୁ।
ଜାଣିବେ କାହିଁକି? କଣ କ୍ଷତିପୂରଣ ନେବା ପାଇଁ ଜାଣିବେ?
ଆଜ୍ଞା।
ମୁଁ ତ କହୁଛି ଜାଣ, ଆଉ ଯାହାର ଯାହାର ଗୋରୁ ତାଙ୍କୁ ଚିହ୍ନିକି ଦଣ୍ଡିତ କର।
ଆଜ୍ଞା।
ରେ କାହିଁକି ଗୋରୁ ତୁମେ ରଖିଛ, ତାକୁ ଗୁହାଳେ ନ ବାନ୍ଧିକି ରାସ୍ତାକୁ କାହିଁକି ଛାଡ଼ିଛ?
ସାରେ, ଆମର ପୁରା ବ୍ଲକ ସ୍ତରରେ ସବୁ କାଞ୍ଜିଆ ହୁଦା ହେଇଛି। ଯଦି ଲୋକମାନେ ରାସ୍ତାରେ ଗୋରୁ ଗାଈ ଛାଡ଼ିଲେ, ତାହେଲେ ପ୍ରଶାସନ ତାକୁ ଧରି ନେଇକି କାଞ୍ଜିଆ ହୁଦାରେ ରଖିଦବ।
ପ୍ରଶାସନର ସେସବୁ କାଗଜପତ୍ରରେ ହେଇଛି, ହେଲେ ପ୍ରକୃତରେ ଯଦି ସେସବୁ କାର୍ଯ୍ୟକାରୀ ହଉଥାନ୍ତା, ତାହେଲେ ଥରକୁ ଥର ପୁନର୍ବାର ଏମିତି ଗାଡ଼ି ଚାପାରେ ଶହ ଶହ ଗୁରୁଙ୍କର ଜୀବନ ଯାଉଥାନ୍ତା?
ସାର୍, ସେ ନାଇଟ୍ କୋଚ୍ ବାଲାକୁ ଦେଖ, କେଡ଼େ କାମ କରିଦେଇକି ଖସିକି ପଳେଇଛି।
ଆରେ, ଖାଲି ସେ ନାଇଟ୍ କୋଚ୍ ବସ୍ ବାଲା ନୁହେଁ, ଏ ଦୁର୍ଘଟଣା ସେ ନାଇଟ୍ କୋଚ୍ ବସ୍ ଘଟେଇଛି ବୋଲି ଯୋଉ ଯାତ୍ରୀ ବି ଜାଣିଛି, ତାକୁ ବି ଏ ଦୋଷ ଲାଗିବ।
ସାରେ, ପୂର୍ବ କାଳରୁ ଗୁହାଳଟା ଥିଲା ପ୍ରବେଶ ପଥରେ ଘରର, ଏବେ ସେ ଜାଗାରେ ଡ୍ରଇଂ ରୁମ୍ ପାଖେ ବନ୍ଧା ହେଇଛି କୁକୁର। ଗୋମାତାଙ୍କ ହୀନସ୍ତା ଦେଖ କି ପ୍ରକାର, ତାଙ୍କୁ ବାସ ନାହିଁ, ରାସ୍ତାରେ ରୁହନ୍ତି, ମୃତ୍ୟୁର ହୁଅନ୍ତି ଶିକାର।
ତେଣୁ ହେ ପ୍ରଶାସନ, ହେ ଗୋରୁ ମାଲିକ ମାନେ, ଗୋରୁମାନଙ୍କ ଉପରେ ଟିକେ ଦେଖ ଖବର, ରଖ ନଜର।
ଖବର ରଖ ନଜର।